ପୂର୍ତ୍ତ ବିଭାଗ ପକ୍ଷରୁ ବ୍ୟାସନଗର ସ୍ଥିତ କେ.ଏନ.ଡିଏ କାର୍ଯ୍ୟାଳୟ ନିକଟ ମୁଖ୍ୟ ରାସ୍ତାର ପ୍ରଶସ୍ତିକରଣ ଏବଂ ଦୃଢ଼ୀକରଣ ନିମନ୍ତେ ଶିଳାନ୍ୟାସ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପୂର୍ତ୍ତ ବିଭାଗର ଅଧିକାରୀଙ୍କ ନେତୃତ୍ୱରେ ଆୟୋଜିତ ୱେୟାର ହାଉସ୍ଠାରୁ ସାଇ ମନ୍ଦିର ଲେବୁଲ କ୍ରସିଂ ପର୍ଯ୍ୟନ୍ତ ରାସ୍ତା ପ୍ରଶସ୍ତିର ଶିଳାନ୍ୟାସ ଉତ୍ସବରେ କୋରେଇ ବିଧାୟକ ଅଶୋକ କୁମାର ବଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନଡ଼ିଆ ବାଡ଼େଇ ଶିଳାନ୍ୟାସ କରିଥିଲେ। ଏହି ଉତ୍ସବରେ ଅନ୍ୟତମ ଅତିଥି ଭାବେ ପୌର ପରିଷଦର ଉପାଧ୍ୟକ୍ଷ ସୁଭାଷ ଚନ୍ଦ୍ର ବଳ, ପୂର୍ବତନ ଅଧ୍ୟକ୍ଷା ସବିତା ରାଉତ, ସ୍ଥାନୀୟ କାଉନସିଲର, ସଭ୍ୟ ଓ ସଭ୍ୟାମାନେ ଯୋଗ ଦେଇଥିଲେ। ତେବେ ସ୍ଥାନୀୟ ଲୋକଙ୍କ ବହୁ ଦାବି ପରେ ରାସ୍ତାର ପ୍ରଶସ୍ତିକରଣ ଓ ଦୃଢ଼ୀକରଣ ପାଇଁ ରାଜ୍ୟ ସରକାରଙ୍କ ପାଣ୍ଠିରୁ 2 କିଲୋମିଟର 800 ମିଟର ରାସ୍ତା କାର୍ଯ୍ୟ ପାଇଁ 4 କୋଟି 56 ଲକ୍ଷ ଟଙ୍କା ବ୍ୟୟମଞ୍ଜୁର ହୋଇଥିବା ସୂଚନା ମିଳିଛି। ନିର୍ଦ୍ଧାରିତ ସମୟ ପୂର୍ବରୁ ଏହି କାର୍ଯ୍ୟ ଶେଷ ହେବ ବୋଲି ବିଧାୟକ ମନ୍ତବ୍ୟ ଦେଇଛନ୍ତି।
ସମୁଦାୟ ୱେୟାର ହାଉସ୍ ଠାରୁ ସାପଗାଡ଼ିଆ ଏ ରାସ୍ତାଟିର ଲମ୍ବା 2 କିଲୋମିଟର 800 ମିଟର, 4 କୋଟି 56 ଲକ୍ଷ ଟଙ୍କାର ଟେଣ୍ଡର ଭ୍ୟାଲୁ ଥିଲା। ଏ ରାସ୍ତା ପ୍ରଶସ୍ତିକରଣ ସହିତ ଉଭୟ ପାର୍ଶ୍ୱରେ ଡ୍ରେନ୍ ହେବାର ବି ବ୍ୟବସ୍ଥା ଅଛି। ଟ୍ରାଫିକ୍ ଦୃଷ୍ଟିକୋଣରୁ ଏକ ଉପାଦେୟ ରାସ୍ତା ଉପରେ ଅନେକ ଯାତାୟାତ କରୁଥିବା ଏବଂ ରାସ୍ତା ଉପରେ ଅନେକ ଅଧିବାସୀ ନିର୍ଭର କରୁଛନ୍ତି।
ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।